ଶୋଷ ବିକଳି ଯେତେବେଳେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା। ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ବାରାଗଲି ଝିଅ ରଶ୍ମିତା। ଫାଇନାଲି ମୁଁ ଆଜି ନେଇ ଆସିଛି ତୁଳସୀ ଗଣନାଟ୍ୟର ଏ କେମିତିକା ସମ୍ପର୍କର କିଛି ଧମାକଦାର ସିନ୍, ମାନେ ସାଇ ଆଉ ପାୟଲଙ୍କର କିଛି ଧମାକଦାର ସିନ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା ଏ ସିନ୍ ଗୁଡ଼ା କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ତ ଏଇ ଧମାକଦାର ସିନ୍ ଚାଲନ୍ତୁ ଟିକେ ମନ ଉପଭୋଗ କରି ଦେଖନ୍ତୁ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ସିନ୍ ନେଇ ଆସିବି। ତ ବର୍ତ୍ତମାନ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓ।
ନା, ତୁ କଣ ଭୁଲି ଯାଉଛୁ ନା କଣ? ବାପ ଘରୁ ଝିଅ ବିଦା ହେଇସାରିଲା ପରେ ବାପ ଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସୁଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି, ହେଲେ ଯଦି ଆକୁ ଖୋଲିବାକୁ ଚେଷ୍ଟା କରିବୁ ତୋ ଗୋଡକୁ ବୁଲେଇକି ଏଇଠି କଚି ଦେବି।
କାହିଁକି ଏସବୁ କରୁଛୁ? କାହିଁକି ଭାଉଜ କେତେ କଷ୍ଟ ଦଉଛୁ?
ତୁ ବେଡିଂ ପତ୍ର ବାନ୍ଧିକି କୁଆଡେ ଆଇଛୁ ଆଗ ସେ କଥା କହିଲୁ।
ଦେଖ ଭାଇ, ମୁଁ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ଏ ହେଇଲୋ, ମୋ ଭଉଣୀ ପ୍ରତିବାଦ କରିବାକୁ ଆଇଛି। ହଉ, ଏଠି ନଣନ୍ଦ ଭାଉଜ ବସିକି କଥାବାର୍ତ୍ତା ହୁଅ, କେମିତି କଣ ଯୋଜନା କର। ମୁଁ ଟିକେ ଭିତରୁ ତୋ ପାଇଁ କଣ ଖାଇବାକୁ ନେଇକି ଆସୁଛି।
ଭାଇ।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ନାଇଁ ଭାଉଜ, ତମକୁ ଛାଡି ମୁଁ କୁଆଡେ ଯିବିନି। ଆସିଛି ମାନେ ଏସବୁ ମୁଁ ଖୋଲିବି।
ଅଙ୍କିତା, ତମେ ବୁଝୁନ କାହିଁକି? ଚାଲିଯାଅ ତମେ।
ଭଉଣୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ତାଙ୍କ ଭାଉଜଙ୍କୁ ଏଠୁ ରିଲିଜ କରିବି। ହେଲେ ଦୌଡ଼ି ଆସିଗଲା 2 ମିନିଟରେ।
ତମେ ଅଙ୍କିତାର କିଛି ବି କ୍ଷତି କରନି।
ଦିଟା ହିରୋଇନ ତ ବାନ୍ଧିକି ଠିଆ ହେଲା ବେଳକୁ ବଢିଆ ଦେଖାଯାଉଛ। ରହିଲ ରହିଲ, ସେମିତି ହବ। ଗୋଟେ ରିଲିଜଟା କରିବି, କାଲି ପୋଷ୍ଟ କରିବି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକି ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା, ବାସ୍।
ଆପଣମାନେ ସମସ୍ତେ ତ ସୁନା ଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ମା ଖୁଦୁରୁକୁଣି ଆଇଲେ, ଆସ ଆସ।
ଦିନେ ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା। କହିଲା, "ଏ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ।" ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା। ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ବି ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳି ଯେତେବେଳେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ତମେ କହୁନ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଯୋଉଟା କି ତମ ପାଖରେ ନାହିଁ।
ଦାନା, ବାহ, ତୋର ଏଇ ପ୍ରବଚନ ଶୁଣି ସାରିଲା ପରେ ମତେ ଲାଗୁଛି ତମର ଟିକେ ସମଲିଙ୍ଗୀ ଦୋଷ ରହୁଛି। ଏତେ ମଧୁର ବାଣୀ ତ କୋଉଦିନ କହିନଥିଲ। ଓ, ଏଇ ଯୋଉ ଯାତ୍ରା ବବାଲ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହଉଛି, ଦେଖିକି ସକାଳୁ କହୁଛୁ କି? ଆଁ? ଏ ତୁ କି ପ୍ରବଚନ ଦଉଛୁ, ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାରୁ ସାପ ଆସି ହରିପୁରରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ବାପାରେ, ତତେ ବାସିରେ ବି କେହି ଚୁକେଇବେନି। ହସୁଛି।
ହେଲେ ମୁଁ ଏବେ ସେମାନଙ୍କୁ ଖୋଲିଦେବି।
ମୋର ଟିକେ ଯାହା ଡାଉଟ ହଉଥିଲା ସମଲିଙ୍ଗୀ ଦୋଷ ବିଷୟରେ, ଏବେ କନଫର୍ମ ହେଇଗଲି। ଖୋଲି। ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେବି। Mind it, mind it, mind it.
ଭାରି ଖୁସି।
ହଁ, ସେମିତି।
ହଁ।
ହଁ, ଦୁଃଖୀ ଲୋକ ଖୁସି।
ଆଉ କାହାକୁ ପାଇଯାଇଛ କି?
ଆଉ କୋଉଠି ଗୋଟେ ପାଇଛ ବୋଧେ ଆଉ।
ଏଥିରେ କଣ ଅଛି?
ଗୌରୀ।
କଣ ଗୌରୀ କେଦାରକୁ ପାଇକି ସାଡେ ରହିଲାଣି, ୟା ଭିତରେ କଣ ଅଛି ସତ ତାକୁ?
ଇଏ ଆଉ ଗୋଟେ କେଦାର।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ଆଁ?
କହୁନାହାନ୍ତି ଟିକେ।
ନବ?
ହଁ।
ଆଁ? 60 ଲକ୍ଷ ଟଙ୍କା।
କେତେ କେତେ?
60 ଲକ୍ଷ।
ଆରେ ବୋଉଲୋ, ଏତେ ଗୁଡା ଟଙ୍କା କଣ କରିବି? ଧରି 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 ଧରି। ହଁ, ଏତିକିରେ ହବନି।
ଆଁ?
ନା, ଏତିକିରେ ହବନି।
ପୁଣି କଣ?
ଆପଣ ରାଗୁଛନ୍ତି କାହିଁକି? ମୁଁ କହିବି।
ହଁ, କୁହ।
ହସୁନାହାନ୍ତି ଟିକେ। ଏ କହିବି କି ଖରାପ ହେବେନି ତ?
ନାଇଁ ନାଇଁ, କୁହ।
ଆକ୍ଚୁଆଲି କଥା କଣ କି, ସେ ଯୋଉ 3 ଡୋର ଥାରଟା ନାଇଁ କି, ସେଥିରେ ଝିଅ ବସିଲା ବେଳକୁ ସବୁ ଜାଗା ହଉନି।
ମାନେ ସୀମାକୁ ଛାଡି ଆଉ କୋଉ ଝିଅ ବସେଇଲଣି?
ଏଇ ବୟସରେ ଏମିତି ହେବିନି ଆଉ କୋଉ ବୟସରେ ହେବି କହିଲେ? ସେମାନଙ୍କର ଡିମାଣ୍ଡ ଭାରି, ତମେ ଗୋଟେ ସ୍କର୍ପିଓ ଏମିତି ଆଣ।
ଠିକ ଅଛି, ସେଥିରେ ଗୋଟେ 10 ଲକ୍ଷ ଏକ୍ସଟ୍ରା ଦେଇଥିଲି।
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
ସେଟା ସୀମା ପାଇଁ ଦେଇଥିଲି।
ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ବସଉଛ, ମାଲଟା ଫେରେଇ ଦିଅ।
ନା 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 ନା, ମୁଁ ସୀମାକୁ ବସେଇବି, ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ରାତିରେ ରହିଲା ସବୁ ହରିପୁରରେ ଝିଅମାନଙ୍କୁ ବସିକି ଯାତ୍ରା ଦେଖେଇବି।
ହୁଁ, ଆଚ୍ଛା, ଠିକ ଅଛି। ସ୍କର୍ପିଓ ଏନ୍ଟା ତାହେଲେ ବୁକ୍ କରିଦବା।
ହଁ ହଁ ହଁ।
ଆଁ? ଆର ବର୍ଷ କାମ ଦବ ନାଇଁ?
ହଁ ହଁ।
ଆଁ? ଆଉ ମୋ କାମଟା?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବା ଦେବୀ। ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ସ୍କର୍ପିଓ ଏନ୍ଟା ବୁକିଂ କରିଦିଅନ୍ତୁ, କାମ ଶେଷରେ।
ସର୍ତ୍ତଟା ରହିବ ତ?
100%, 100%, 100%। ଆଚ୍ଛା, କାହାକୁ ମାରିବି ଟିକେ କହୁନାହାନ୍ତି?
ନାଇଁ, ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଜନ୍ମଦିନ।
କାଲି ସେ ଲୋକଟା ମରିବା ନିହାତି ଦରକାର।
ଖାଲି କହୁନାହାନ୍ତି କାହାକୁ ମାରିବି?
ସେ କଥା ମୁଁ ପରେ କହିବି।
ପରେ କହିବି।
କାଲି ତମେ ସେଠି ଯାଇ ଜଲ୍ଦି ପହଞ୍ଚିବ।
ଆଗ ମୁଁ ଥିବି, ଆଉ କେହି ନଥିବେ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ମୁଁ ସେଇଠି କହିବି।
ଆଜ୍ଞା, ହେଲା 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 ହେଲା।
ଆସୁଛି।
ଆଜ୍ଞା ଆଜ୍ଞା। ଏ ହେ, ସେଇଦିନଠୁ ପଚାରୁଛି କିଏ ମରିବ କିଏ ମରିବ, ତ କାହିଁ କହୁନାହାନ୍ତି। ଇରେ, ମୁଁ ମରିବି କି ରେ? ହେ, ନାଇଁ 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 ନାଇଁ, ଏତେ ଜଲ୍ଦି ଜମା ମରିବିନି ମୁଁ। ହେ, ଯିଏ ମରୁଛି ମରୁ, ଏତେ ଗୁଡା ଟଙ୍କା ଧରିଛି, ଆଗ ପଳେଇବି ବାହାରକୁ, ବୁଲାବୁଲି କରିବି, ତାପରେ ଯାଇ ଯା। ରେ, ସାଇ ବାବୁ ଚାଲିଗଲେ, ତାଙ୍କୁ ଗୋଟେ ହାପି ବର୍ଥଡେ ୱିଶ ଯଦି ଆଗୁଆ କରିଦେଇଥାନ୍ତି, ବ୍ଲେଜର ଦିଟା ଦେଇଥାନ୍ତି। ହେ ଛାଡ଼, ସାର୍ଙ୍କୁ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ମନ କଥା କେହି ବୁଝିପାରନ୍ତିନି, କେବଳ ସୀମା ହିଁ ମୋ ମନ କଥା ବୁଝିପାରେ। ମୋ ଦେହ ଖରାପ ଥିଲା ବେଳେ ମୋ ସେବା କଣ କିଏ କରନ୍ତି ନା କଣ? କେବଳ ସୀମା ହିଁ ମୋ ପାଖରେ ବସିକି ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡିଥିଲି, ନିଜ ହାତରେ ମୋ ବାନ୍ତି ଗୁଡାକୁ ସବୁ ସଫା କରିକି ମତେ ଆଚାର ଖାଇବାକୁ ଦେଇକି ଫ୍ୟାନରେ ବସେଇଲା। କହିଲା, ଧନ, ତମ ଦେହରେ ଜମା ହାର୍ଟ ଯାଉନି, ତମେ ଯଦି ପାରୁଛ ଟିକେ ଟିକେ ଚିଲ୍ ବିୟର ପିଅ, ତା ସାଙ୍ଗରେ ଅଙ୍ଗୁର ଟିକେ ଖାଅ, ଝଡ଼ିଗଲଣି ଧନ, ତମେ ଝଡ଼ିଗଲଣି। ମୁଁ ବୁଝିପାରୁନି କେମିତିକା ସମ୍ପର୍କ।
କ ଖ ଗ ଘ ଉଁ, ତମ ମୁହଁ ବି ମତେ ପସନ୍ଦ ନୁହଁ ବାଲ୍ମୀକି।
ମୋ ଡାଇଲଗ ମତେ ମାରୁଛୁ?
ହଁ।
ABCDEFG H।
ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରକୁ ଦଉଛି ଦୋଷ। ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରକୁ ଦଉଛି ଦୋଷ। ଏଇଠି ସରଗ ନରକ ଏଇଠି, ଜୀବନ କାହାଣୀ ସରୁଛି ଏଇଠି। ମମତାର ବନ୍ଧନ ବି ଲାଗୁଛି ଯେମିତି କ୍ଷଣିକ।
ସମ୍ପର୍କ।